ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 6 ଅଙ୍କ ଯେଉଁମାନଙ୍କର ଅଛି, 6 ତାରିଖରେ, 15 ତାରିଖରେ ଏବଂ 24 ତାରିଖରେ ଯେଉଁମାନେ ଜନ୍ମ ହୋଇଛନ୍ତି, 6 ଅଙ୍କ ଶୁକ୍ରଙ୍କର ଭାବ ବର୍ଷ ହେଉଛି ମଙ୍ଗଳଙ୍କର। ଲଭ୍ ଲାଇଫ୍ରେ ସବୁବେଳେ ଆଲର୍ଟ ରହିବେ। ଫାର୍ଷ୍ଟ ଯଦି ଲଭ୍ ଲାଇଫ୍ରେ ଅଛନ୍ତି, ତୃତୀୟ ନୟନକୁ ଖୋଲା ରଖିଥିବେ। ବିଜନେସ୍ ମଧ୍ୟମ ଧରଣ ରହିବ। ମଡେଲିଂ ସେକ୍ଟରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଫିଟନେସ୍ ଉପରେ ଗୁରୁତ୍ୱ ଦେଉଛନ୍ତି, ଯେଉଁମାନେ ୟୋଗା କରନ୍ତି, ୟୋଗାର ଟିଚର ଅଛନ୍ତି, ଆୟୁର୍ବେଦ ଉପରେ ଯେଉଁମାନେ ଅଛନ୍ତି, ଏଇଥିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି 2025। ଆୟୁର୍ବେଦରେ ଯେଉଁମାନେ ଡକ୍ଟର ଅଛନ୍ତି, ଯେଉଁମାନେ ଆୟୁର୍ବେଦ ଉପରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଫିଟନେସ୍ର ଯେଉଁମାନେ ଟ୍ରେନର ଅଛନ୍ତି, ଯେଉଁମାନେ ଡାଏଟ୍ ଉପରେ ଡାଏଟ୍ ପ୍ଲାନ୍ ଦିଅନ୍ତି, ଯେଉଁମାନେ ହେଲ୍ଥ ଉପରେ ବହୁତ କନସିୟସ୍ ଅଛନ୍ତି, ତାଙ୍କର ସବୁ ଜିନିଷକୁ କ୍ୟାରି କରନ୍ତି, ହେଲ୍ଥକୁ ବେଶୀ ଦେଖନ୍ତି, ଫିଟନେସ୍କୁ ଦେଖନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ 6 ଅଙ୍କ ଅଛନ୍ତି, ସେମାନେ ଯେଉଁମାନେ ମଡେଲିଂ କ୍ୟାରିୟରରେ ବିଶେଷ ଭାବରେ ମିଡ଼ିଆକୁ ଆସିବେ, କିନ୍ତୁ ମଡେଲିଂ କ୍ୟାରିୟରରେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନେ ଆସିପାରିବେ। ତାଙ୍କ ପାଇଁ ଏଇ 25 କିଛି ପ୍ରଶସ୍ତ ରହିଛି। ବହୁତ କିଛି ସେମାନଙ୍କୁ ନୂଆ ସୁଯୋଗ ଦେବ, ନୂତନ ଆଶା ସେମାନଙ୍କ ଲାଇଫରେ ଆସିବ। ଜବ୍ ରିଲେଟେଡ଼୍ କ୍ଷେତ୍ରରେ ସାମାନ୍ୟ ଟିକେ ବାଧା ରହିଛି, ବିବାଦ ଆଡ଼କୁ ଯିବେ ନାହିଁ। କୌଣସି କଣ୍ଟ୍ରୋଭର୍ସି ହୋଇପାରେ, ସେଥିପ୍ରତି ସଜାଗ ରହିବେ, ବୁଝିସୁଝି କାର୍ଯ୍ୟ କରିବେ, ବିବାଦ ଭିତରକୁ ଯେଭଳି ନ ଯାଆନ୍ତି ତା ଉପରେ ଧ୍ୟାନ ରଖିବେ। 1 ତାରିଖରୁ ନେଇ ପୁରା ମାସ ସାରା ଆପଣ ଯେଉଁ ତାରିଖରେ ଯେଉଁଟା ଆସିବ ଦୀପ ଲଗେଇବେ ବର୍ଷ ଆପଣଙ୍କୁ ଭଲ ହେବା ପାଇଁ। ଦକ୍ଷିଣ ପୂର୍ବ କୋଣରେ ଖଜିର କୋଳି, ଅଟା ଏବଂ କିଛି ସାମାନ୍ୟ ଦହି ଆପଣ ଦକ୍ଷିଣ ପୂର୍ବ କୋଣରେ ଏହାକୁ 1 ଜାନୁଆରୀ ଦିନ ଆପଣ ଏହାକୁ ରଖିଦେବେ। 250 ଗ୍ରାମରୁ ଅଧିକ ହୋଇଥିବା ଦରକାର, ଯେତେ ଆପଣ ରଖିପାରିବେ। ଖଜିର କୋଳି ବି ସେତିକି, ଅଟା ମଧ୍ୟ, ଦହି ମଧ୍ୟ ସେତିକି ଗ୍ରାମ, 250 ଗ୍ରାମ ଉପରକୁ ଆପଣ ରଖିଦେବେ। ଏବଂ ଏହା ସହିତ ଯେତେବେଳେ ଆପଣ ବହୁତ ସାରା ମଡେଲିଂ କ୍ୟାରିୟର, ମିଡ଼ିଆ ସେକ୍ଟର, ଏଇଟା ବହୁତ ପ୍ରଶସ୍ତ ରହୁଛି। କୌଣସି ଏକ ଯଦି ଆପଣ ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଫରେନ୍ରେ କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଜୁଲାଇ ଅଗଷ୍ଟ ପରେ ଏହା ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଏ ଉପାୟକୁ କିନ୍ତୁ ଆପଣ କରନ୍ତୁ, ଭଲ ରହିବ ଆପଣଙ୍କ ପାଇଁ। ବହୁତ କିଛି ବାଧା କଷ୍ଟ ପ୍ରକୃତି ଦ୍ୱାରା ନଷ୍ଟ ହୋଇଯିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।